ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ଆମେ ଦୁଇଟା ଭୋଗ ରେସିପି ବନେଇବା, ଗୋଟେ ବୁନ୍ଦି ଲଡୁ ଆଉ ଗୋଟେ ଶୁଖିଲା ବୁନ୍ଦି, ମିଠା ବୁନ୍ଦି, ଯେଉଁଟା ଆମର ସେଉରେ ମିଶିକି ଭୋଗ ଲାଗେ। ସେଥିପାଇଁ ମୁଁ ଏଠି ଲଡୁ ତିଆରି ବେସନରୁ ଗୋଟେ କପ୍ ନେଇଛି ଆଉ ଗୋଟେ କପ୍ ଚିନି ନେଇ ନେଇଛି। ଆପଣ ଯେହେତୁ ଆମେ ଦୁଇଟା ରେସିପି ଏଇଠୁ ବନେଇବା, ଏସବୁ କ୍ୱାଣ୍ଟିଟିକୁ ଆପଣ ଦୁଇ ଗୁଣା କରିକି ନେଇ ନିଅନ୍ତୁ। ତାପରେ ଏଇଠି ଆମେ ବେସନଟା ଗୋଳେଇବା ପାଇଁ ଆଉ ଶିରା ବନେଇବା ପାଇଁ ପାଣି ରଖିଛି। କିଛି ଡ୍ରାଏ ଫ୍ରୁଟ୍ସ ଆଉ 5ରୁ 6ଟା ଗୁଜୁରାତିର ମୁଁ ଏମିତି ଚୋପାଟା ଛଡ଼େଇକି ସେଇଟାକୁ ନେଇଛି, ଆଉ ଆମର ଅରେଞ୍ଜ ଫୁଡ଼୍ କଲର୍। ତ ଚାଲନ୍ତୁ ପ୍ରଥମେ ଆମେ ବେସନଟା ଗୋଳେଇ ଦେବା। ବେସନରେ ପ୍ରଥମେ ଆମେ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ମୋଟା ବ୍ୟାଟର ବନେଇବା। ପ୍ରଥମେ ଏଟାକୁ ଭଲ ଭାବେ ଗୋଳେଇ ନେବା, ତାହେଲେ ତା ଦେହରେ କିଛି ଗଣ୍ଠି ରହିବନି। ୟା ପରେ ଆମେ ୟାକୁ ଆଉ କିଛି ପାଣି ଦେଇକି ଯେତିକି ଆମର କନସିଷ୍ଟେନ୍ସି ଦରକାର ସେଇ ହିସାବରେ ଗୋଳେଇ ନେବା। ଆଉ ଗୋଟେ ଚାମଚ ଭଳିଆ, ଛୋଟ ଚାମଚ ଭଳିଆ ଫୁଡ଼୍ କଲର୍ ବି ଏଠି ପକେଇଦେଲି ଆଉ ଆକୁ ଗୋଳେଇ ଦେଉଛି। ଆମର ଏମିତି ହିଁ କନସିଷ୍ଟେନ୍ସି ଦରକାର ବୁନ୍ଦି ବନେଇବା ପାଇଁ, ନାଇଁ ବେଶୀ ପତଳା ନୁହେଁ କି ବେଶୀ ମୋଟା ବି ନୁହେଁ। ଛାଣିବା ପାଇଁ ଆମକୁ ଏମିତି ଦୁଇଟା ଛଣା ଦରକାର, ଗୋଟେ ଛାଣିବା ପାଇଁ ଆଉ ଗୋଟେ କାଢ଼ିବା ପାଇଁ। ପ୍ରଥମେ ଆମେ ତେଲ ଗରମ କରିଦେବା। ତେଲକୁ ଆମେ ମିଡ଼ିୟମ୍ ହିଟ୍ରେ ହିଁ ଗରମ କରିବା। ତେଲ ଗରମ ହେଇଛି କି ନାହିଁ ଜାଣିବାକୁ ଆମେ ଗୋଟେ ଡ୍ରପ୍ ଭଳିଆ ବେସନ ପକେଇଦେବା। ତାପରେ ଦେଖନ୍ତୁ ଏଇଟା ଉପରକୁ ଭାସି ଆସୁଛି, ତାମାନେ ଏଇଟା ହେଇଯାଇଛି। ତ ଆମର ଏଇ ଯେଉଁ ଛଣାଟାରେ ଆମର ତେଲଟା ବି ଲାଗିଗଲା, ତାହେଲେ ବୁନ୍ଦିଟା ଆଉ ଲାଗିବନି ଏଥିରେ, ଭଲ ଭାବେ ବାହାରିଯିବ। ତ ଯେହେତୁ ଅଳ୍ପ ବ୍ୟାଟର ଅଛି ସେଇଟାକୁ ମୁଁ ସେଥିପାଇଁ ଏମିତି ଡାଇରେକ୍ଟ ଉପରେ ପକେଇକି ସାଙ୍ଗେ ସାଙ୍ଗେ ଆମେ ଏଇ ଛଣାଟାକୁ ହାତରେ ଏମିତି ଚଲେଇବା, ଉପର ତଳ କରିବା। ଦେଖନ୍ତୁ ଆମର ବୁନ୍ଦି ଗୁଡ଼ା କେତେ ସୁନ୍ଦର ଭାବରେ ଉପରକୁ ଉଠି ଆସିଲାଣି। ଆକୁ ଗୋଟେ ମିନିଟ୍ ଭଳିଆ ଏମିତି ଟିକେ ଫ୍ରାଏ କରିଦେବା। ବୁନ୍ଦି ଗୁଡ଼ା ହେଇଗଲା ପରେ ଆକୁ ଆମେ ଛାଣିଦେବା। ଯଦି ବେଶୀ ବ୍ୟାଟର ଅଛି ଏମିତି ଗୋଟେ ଚାମଚରେ ତାକୁ ନେଇକି ଆପଣ ଛଣା ଉପରେ ଏମିତି ଢାଳିକି ବୁନ୍ଦି ଛାଣନ୍ତୁ। ଗୋଟେ ଥର କଲା ପରେ ଆମର ବେସନଟା ଏଥିରେ ଲାଗିଯାଏ ଏଇ ଛଣାଟାରେ, ସେଥିପାଇଁ ଏଟାକୁ କପଡ଼ାରେ ବା ହାତରେ ପୋଛି ନେବା। ତାପରେ ତେଲଟାକୁ ଆଉ ଥରେ ଗରମ ହେବାକୁ ଦେବା ଆଉ ତାପରେ ଏମିତି ବୁନ୍ଦି ଛାଣିବା। ଏଇଟା ଛାଣି ହେଇଗଲା ପରେ ଏଇଟାକୁ ଆମେ କାଢ଼ିଦେବା। ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଛେ ତାକୁ ଏମିତି ଟିକେ ଡ୍ରାଏ ରୋଷ୍ଟ କରିଦେବା, ଖାଲି ଏମିତି ଟିକେ ଭାଜିଦେବା। ଆମର ଗୁଜୁରାତିକୁ ଶିରା ବନେଇବା ପାଇଁ ରଖିବା। ଲଡୁ ପାଇଁ ଶିରା ବନେଇବା ପାଇଁ ଆମେ ଏଥିରେ ଗୋଟେ କପ୍ ଚିନି ପକେଇଲେ ଆଉ ଏଥିରେ ହାଫ୍ କପ୍ରୁ ଟିକେ ଅଧିକ ପାଣି ଦେବା, ଯେହେତୁ ଆମର ଲଡୁ ପାଇଁ ଗୋଟେ ତାର ବାଲା ଆମକୁ ଶିରା ଦରକାର। ଚିନିକୁ ପାଣିରେ ମୁଁ ଏମିତି ଭଲ ଭାବରେ ମିଶେଇ ଦେଲି। ତାପରେ ଏଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆମର ଏଇଟା ଫୁଟି ଆସିଲେ ଏଥିରେ ଆମେ ଗୁଜୁରାତି ବି ପକେଇବା। ଆପଣ ଏଇଟା ହାତରେ ଚେକ୍ କରିପାରନ୍ତି, କିଛି ସମୟ ଫୁଟିଗଲା, 2 ମିନିଟ୍ ଖଣ୍ଡ ଫୁଟିଗଲା ପରେ ଗୋଟେ ତାର ବାଲା ଯେତେବେଳେ ଆମର ଶିରାଟା ହେଇଯାଏ ତାହେଲେ ଆମର ଏଇଟା ଲଡୁ ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଥାଏ। ତ ଆମେ ଛାଣିକି ରଖିଥିବା ବୁନ୍ଦି ଗୁଡ଼ା ଏବେ ପକେଇବା। ଆଉ ସବୁବେଳେ ଲଡୁ ପାଇଁ ଶିରାଟା ବୁନ୍ଦି ଠାରୁ ଅଧିକ ରହିବା ଦରକାର। ଆଉ ଏଇଟାକୁ ଆମେ ଗୋଳେଇ ନେବା ଆଉ ଶିରାଟା ବୁନ୍ଦିଟା ଶିରା ପିଇବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ସଜିବା ପାଇଁ ଆମେ ଏମିତି ଡ୍ରାଏ ଫ୍ରୁଟ୍ସ ବି ପକେଇ ପାରିବା ଆଉ କିଛି ରଖି ବି ପାରିବା ଉପରେ ଦେବା ପାଇଁ।
ତ ଆମର ଏଇଟା ବୁନ୍ଦିଟା ଏବେ ପୁରାପୁରି ଶିରା ପିଇଯାଇଛି ଆଉ ଏଇଟା ଏବେ ବି ଟିକେ ଟିକେ ଗରମ ଅଛି, ପୁରା ଥଣ୍ଡା ହେଲେ ସେଇଟା ବାନ୍ଧି ହେବନି। ସେଥିପାଇଁ ଏବେ ଆମେ ହାତରେ ଏଇଟାକୁ ଲଡୁ ଆକାର ଦେଇଦେବା। ଆପଣ ହାତରେ ଟିକେ ପାଣି ଲଗେଇକି ଏଇଟା କରିପାରନ୍ତି, ଟିକେ ପାଣି ଲଗେଇ ଦିଅନ୍ତୁ ଆଉ ତାପରେ ଏଇଟାକୁ ଭଲ ଭାବରେ ଏମିତି ଗୋଲ କରିନିଅନ୍ତୁ ହାତରେ। ଯେହେତୁ ଏଇଟା ଭଲସେ ଶିରା ପିଇଯାଇଛି, ସେଥିପାଇଁ ବଢ଼ିଆ ଭାବରେ ଏଇଟା ଗୋଲ ହେଇଯାଉଛି। ଏମିତି ଆଉ ଗୋଟେ ଲଡୁ ବି ମୁଁ ଦେଖେଇ ଦେଉଛି। ଆପଣ ଲଡୁ କରିସାରିଲା ପରେ ତାକୁ 2-3 ଘଣ୍ଟା ରଖିଦେଲେ ହିଁ ସେଇଟା ଭଲ ଭାବରେ ବାନ୍ଧି ହେଇଯାଏ। ତ ଆମର ଲଡୁ ହେଇଗଲା। ଏବେ ଆମେ ଶୁଖିଲା ମିଠା ବୁନ୍ଦି ବନେଇବା। ସେଥିପାଇଁ ଆମେ ବୁନ୍ଦି ଆଗରୁ ଛାଣିକି ରଖିଛେ, କେବଳ ଏଇଠି ଶିରା ବନେଇବା। ସେଇ ଶିରା ପାଇଁ ଏଠି 1 କପ୍ ମୁଁ ଚିନି ଦେଇଦେଲି ଆଉ ହାଫ୍ କପ୍ ଏଥିରେ ପାଣି ଦେବା। ମନେ ରଖନ୍ତୁ, ବୁନ୍ଦି ଲଡୁ ପାଇଁ ଆମେ ହାଫ୍ କପ୍ରୁ ଟିକେ ଅଧିକ ପାଣି ଦେଇଥିଲେ, ଏଠି ଆମେ ହାଫ୍ କପ୍ ପାଣି ଦେବା। ଯେହେତୁ ଆମକୁ ଏଠି ଶିରାଟା ଟିକେ ମୋଟା ଶିରା ଦରକାର, ମାନେ 2 ତାର ବାଲା ଶିରା ଦରକାର, ତାହେଲେ ହିଁ ଆମର ଶିରାଟା ଥଣ୍ଡା ହେଲା ପରେ ସେଟା ଶୁଖିଲା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ମୋଟା ଶିରା ଆମର ହେଇଗଲାଣି। ହାତରେ ଏଟାକୁ ମୁଁ ଚେକ୍ କରିଦେଉଛି। ଏବେ ଏଥିରେ ବୁନ୍ଦି ପକେଇକି ଗୋଳେଇ ନେବା। ଏଇଟାକୁ ଆମେ 5-10 ମିନିଟ୍ ଏମିତି ରଖିଦେବା ଆଉ ଆମର ବୁନ୍ଦିଟା ପୁରା ଶିରା ପିଇଗଲା ପରେ ସେଟା ଯେତେବେଳେ ଥଣ୍ଡା ହେବ ତାହେଲେ ପୁରାପୁରି ଶୁଖିଲା ହେଇଯିବ, ଯେହେତୁ ଆମେ ଏଇଠି ଶିରାଟା ହିଁ ମୋଟା ବନେଇଛେ। ତ ଆମର ଶୁଖିଲା ମିଠା ବୁନ୍ଦି ବି ହେଇଯାଇଛି ଏଇଠି। ତ ଆମର 2ଟା ରେସିପି ଆଜି ପ୍ରସ୍ତୁତ ହେଇଯାଇଛି। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।